ପ୍ରତିକ୍ରିୟା ଇରେ, ମୋତେ ପ୍ରତିକ୍ରିୟା ଦେଖାଉଛି ରେ। ଇରେ, ପ୍ରତିକ୍ରିୟାଟା ମୋତେ ଦେଖାଉଛୁ ଯଦି ଏବେ ଦେଖା, ଏଇଠି ଦେଖା ଆଉ ଏବେ ଦେଖା। ମା କାକ ଛାଡ଼ିନି, ପୁଅ ପଳେଇ ଆସିଲା ପ୍ରତିକ୍ରିୟା ଦେଖିବାକୁ। ଇରେ, ତୋ ବାପାକୁ ତୁ କ'ଣ PM ଡାକୁଛୁ? ତୋ ବାପା କ'ଣ ପ୍ରାଇମ୍ ମିନିଷ୍ଟର କିରେ? ପୁରା ବଜଉଛୁ। ଇରେ, ମୁଁ ଶୁଣିଲି କ'ଣ ସେ ଝିଅ ଛୁଆ ସାଙ୍ଗରେ।
ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ଯାହାଙ୍କୁ ଦେଖେଇବି, ଆପଣ କହିବେ କି ସିଏ ପୁରା ଅବିକଳ କାହା ଭଳି ଦେଖିବା ପାଇଁ। ମୁଁ କ୍ୟାମେରା ଭାଇଙ୍କି କହିବି ଟିକେ ବୁଲେଇ ଦେବେ। ଆମ ସହିତ ପୁରା ଅବିକଳ ଅଛନ୍ତି ମୀନକେତନ ସାର୍ଙ୍କର। ଯଦି ଆମେ ଛୋଟବେଳ ଯଦି ଯୁବକ ଅବସ୍ଥାକୁ ଯଦି ଫେରିଯିବା, ତ ସେଇ ସମୟରେ ଯେମିତି ମୀନକେତନ ସାର୍ ଦେଖାଯାଉଥିଲେ, ସେଇ ସମୟରେ ମାନେ ଲୁଲୁ ଭାଇ ଅଛନ୍ତି ତାଙ୍କ ଭଳିଆ ଡିଟୋ ଦେଖିବା ପାଇଁ। ଖାଲି ସେତିକି ନୁହେଁ, ତାଙ୍କୁ ଏମିତି ସିଏ ଭଲ ପାଆନ୍ତି, ତାଙ୍କର ଡାଇହାର୍ଟ ଫ୍ୟାନ୍ ସେ ମୁଁ କହିବି। ତାଙ୍କର ପ୍ରତ୍ୟେକଟି ଡାଇଲଗ୍ ତାଙ୍କର ମନ ଅଛି। ତାଙ୍କ ସହିତ କେମିତି କ'ଣ ମୁହୂର୍ତ୍ତ ସେ ବିତେଇଥିଲେ, ସେ ବିଷୟରେ ଆମେ ଟିକେ କଥା ହେବା। କେମିତି କ'ଣ ସିଏ ମୀନକେତନ ସାର୍ଙ୍କୁ ଏବେ କେତେ ମିସ୍ କରୁଛନ୍ତି, ସେ ବିଷୟରେ ବି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଭାଇ, ମୁଁ ଯେମିତି କହିଲି କି ମୀନକେତନ ସାର୍ଙ୍କର ପୁରା ଡିଟୋ ଡୁପ୍ଲିକେଟ୍ ଲାଗୁଛନ୍ତି। ଯୁବକ ଅବସ୍ଥାକୁ ଯଦି ଆମେ ଟିକେ ଫେରିଯିବା, ସେ ସମୟରେ ଯେମିତିକି ଲାଗୁଥିଲେ ସିଏ, ସେମିତି ଆପଣ ବି ଲାଗୁଛନ୍ତି। ଆପଣଙ୍କୁ ସମସ୍ତେ କହିଛନ୍ତି ବି। ସୋ କେମିତି ଥିଲା ମୀନ ସାର୍ଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗଟି ଆଉ କେମିତି କ'ଣ ଦେଖାଚା ଟିକେ ସେ?
ମୀନଦାଙ୍କୁ ମୁଁ ଯେତେବେଠୁ କାମ କଲିଣି, ମୀନଦାଙ୍କ ସାଙ୍ଗରେ ବହୁତ ଦିନ ବହୁତ କାମ କରିଛି। କିନ୍ତୁ ମୀନଦା ମୋତେ ବହୁତ ଭଲ ଲାଗନ୍ତି। ମୋତେ ବି ବହୁତ ପିଲା କହନ୍ତି, ତୁମେ ମୀନକେତନ ପୁଅ ଭଳିଆ ଦେଖାଯାଉଛୁ। ମୁଁ କିଛି ଏଇଟା ମାଇଣ୍ଡ କରେନି, ହଁ ମୀନଦା ଭଳିଆ ଦେଖାଯାଉଥିବି, ମୁଁ ଟିକେ ନିଶ ଦାଢ଼ି ରଖିଦେଲେ ମୀନ ଭାଇଙ୍କ ଭଳିଆ ଲାଗେ। କିନ୍ତୁ ମୀନଦା ଯେତେବେଳେ ଆସନ୍ତି, ମୋତେ ବି ବେଟା ବେଟା ଡାକନ୍ତି। କେଉଁଦିନ ଲୁଲୁ ବୋଲି ବି ଡାକିନାହାନ୍ତି। ଆସିବେ ମାନେ,
ଇରେ ବେଟା, ଏଇଠି ବଇଛୁ? ଇରେ ବାପା, ବ୍ୟାଗଟା ଟିକେ ରଖିଦେଲୁ।
ଏଇ ଯେଉଁ ଭଏସ୍ରେ କହନ୍ତି, ମୁଁ ସେଇ ଜିନିଷଟାକୁ ଦେଖେ, ଯାହା ହଉ ଦାଦା ମୋତେ ବେଟା ବେଟା କହୁଛନ୍ତି, ମୋତେ ବହୁତ ଖୁସି ଲାଗେ। ଯେ ଜଗା ହାତରେ ପଘା ଗୋଟେ ସିନେମା ସେଇଟା କରିଥିଲୁ ଆମେ, ସେଥିରେ ମୀନଦାଙ୍କର ଗୋଟେ ଛୋଟ ଛୁଆ ଚରିତ୍ର ଥିଲା। ସେଥିରେ ଅନୁଭବ ଭାଇ ମୋତେ ନିଜେ କହିଥିଲେ ଯେ ଆଉ ଲୁଲୁ, ତୁମେ ଏଇଟା କରିଦେଉନ। ମୁଁ କହିଲି ନାଇଁ ଭାଇ। ମୋତେ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି କର। ଯଦି ଫୁଲ୍ ପ୍ୟାଣ୍ଟ ପିନ୍ଧିଥାନ୍ତା, ମୁଁ ମୀନଦାଙ୍କର ଛୋଟ ଚରିତ୍ର କରିପାରିଥାନ୍ତି। ମୋତେ କହିଲେ ହାଫ୍ ପ୍ୟାଣ୍ଟ ପିନ୍ଧିବା ପାଇଁ, ମୋତେ ଲାଜ ଲାଗିବ ବୋଲି ମୁଁ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଲିନି କି ସେ ଚରିତ୍ର କରିବାକୁ ଇଚ୍ଛା କଲିନି। କିନ୍ତୁ ମୀନଦା ମୋତେ, ମୀନଦାଙ୍କୁ ଛିଡ଼ା କରିକି ଅନୁଭବ ଭାଇ କହିଲେ, ମୀନଦା, ଆଉ ତୁମର ପୁଅ ଆସିଛି ଏଥିରେ। ମୀନଦା କହିଲେ, ହଁ ମୋର ତ ପୁଅ, ମୁଁ କେବେଠୁ ତାକୁ ଦେଖିଛି ଆଉ କେବେଠୁ ମୋ ସାଙ୍ଗରେ କାମ କରିଛି, ମୁଁ ତାକୁ ପୁଅ ବେଟା ବେଟା ସବୁବେଳେ ପୁଅ ପୁଅ ଡାକେ। ଅନୁଭବ ଭାଇ କହିଲେ, କିଛି ତାଙ୍କର ଡାଇଲଗ୍ କହିପାରିବ? ମୁଁ କହିଲି ମୀନଦାଙ୍କର ଧଉଳି ଏକ୍ସପ୍ରେସ୍ ସେଇ ସିନେମାଟା ମୋତେ ବହୁତ ଭଲ ଲାଗେ। ଆଉ ମାନେ ସମରେଶ ଦା ତଳେ ପଡ଼ିଛନ୍ତି, ତାଙ୍କ ସାଇଡ଼୍ରେ ବୁଲେଟ୍ ଧରିକି ମୀନଦା ସେଇଠି ବୁଲେଟ୍ରେ ଯେଉଁ ଡାଇଲଗ୍ କୁହନ୍ତି, ସେଇ ଡାଇଲଗ୍ଟା ମୁଁ ବି ମୁନା ଭାଇନାଙ୍କୁ, ସୁଶାନ୍ତ ଭାଇନାଙ୍କୁ, ସୁଶାନ୍ତ ମଣି ତାଙ୍କୁ ବି କହିଥିଲି ଏଇ ଡାଇଲଗ୍ଟା ଆମେ କେମିତି କହିବୁ ସିରିଏଲ୍ କଲା ଟାଇମ୍ରେ ଡାଇଲଗ୍ କହିଲି। ସୁଶାନ୍ତ ଭାଇ ବି କହିଲେ ବଢ଼ିଆ ଲୁଲୁ କହିପାରୁଛ, ତୁମେ ଷ୍ଟେଜ୍ରେ କହିପାରିବ? ମୁଁ କହିଲି ହଁ, ଷ୍ଟେଜ୍ରେ କହିବି। ଏଠି ଆମର କେମିତି କହିବି କହ ସିରିଏଲ୍ ଚାଲିଲା ବେଳେ ମହାଦେବୀ ସିରିଏଲ୍ର ଯେଉଁ 100 ଏପିସୋଡ଼ ହେଇଥିଲା, ସେ ଷ୍ଟେଜ୍ ଉପରେ ମୁଁ ସେ ଭଏସ୍ରେ ଡାଇଲଗ୍ କହିଥିଲି। ମୋତେ ମୀନଦାଙ୍କୁ ମୁଁ ବହୁତ ମିସ୍ କରୁଛି। ମୀନଦା ମୋତେ ସବୁବେଳେ ମରିବା ପୂର୍ବରୁ ବୋଲେ ତାଙ୍କ ସାଙ୍ଗରେ ଲାଷ୍ଟ ସିନେମା ମୁଁ କରିଥିଲି ମନେ ନାହିଁ, କିନ୍ତୁ ଲାଷ୍ଟ ସିନେମା କଲାବେଳେ ମୋତେ ତାଙ୍କ ଦେହ ଖରାପ ହେବା ପୂର୍ବରୁ ମୋତେ ସବୁବେଳେ କାନ୍ଧରେ ହାତ ପକାଇକି କହିଲେ, ବେଟା ଦେଖିକି ଚଳିବୁ, ଆଉ ପିଲାଙ୍କ ସାଙ୍ଗରେ ନିଶା ଦ୍ରବ୍ୟ ଖାଉଛନ୍ତି, ତାଙ୍କ ସାଙ୍ଗରେ ଦେଖିକି ରହିବୁ, ନିଶା ଦ୍ରବ୍ୟ ଆମମାନଙ୍କୁ ହଇରାଣ କରୁଛି, ଆଉ ନିଶା ଦ୍ରବ୍ୟରୁ ଟିକେ ଦୂରେଇକି ରହିବୁ। ମୋତେ ଏମିତି ମୀନଦା କହନ୍ତି, ମୁଁ କିନ୍ତୁ ବହୁତ ମିସ୍ କରେ।
ଆପଣ ହେଉଛନ୍ତି assistant designer, so costume designer. ତ ମୀନ ସାର୍ଙ୍କ ପାଇଁ କ'ଣ ସେମିତି କଷ୍ଟ୍ୟୁମ୍ ଆପଣ ସବୁ ଡିଜାଇନ୍ କରିଥିଲେ ସେ ସମୟରେ?
ସେଇ ଟାଇମ୍ରେ ମାନେ ମୀନଦାଙ୍କୁ ତ ଯେଉଁ ଯେକୌଣସି କଷ୍ଟ୍ୟୁମ୍ ଦେଲେ ତାଙ୍କୁ ଲାଗେ। ଯଦି ନେଗେଟିଭ୍ କରୁଥିବେ ଆମେ ନେଗେଟିଭ୍ କଷ୍ଟ୍ୟୁମ୍ ବନାଉ, ଯଦି ଗରିବ ବାପା ଟିକେ କରିଥାନ୍ତି ବି ଧୋତି ଗଞ୍ଜି ଗାମୁଛା ଏମିତି ତିଆରି କରିକି ତାଙ୍କୁ ପୁରା ବାପ ଚରିତ୍ରରେ ଛିଡ଼ା କରୁ। ନେଗେଟିଭ୍ ଭିଲିଆନ୍ ରହିଲେ ଭିଲିଆନ୍ ଚରିତ୍ର କରୁ, ବା ଭାଇ ଚରିତ୍ର ରହିଲେ ଭାଇ ଚରିତ୍ର କରୁ। ଭାଇ ଚରିତ୍ର ତ କେଉଁଠି କରିନାହାନ୍ତି, କିନ୍ତୁ ନେଗେଟିଭ୍ ଆଉ ବାପା ଚରିତ୍ର ପ୍ରାୟ କରନ୍ତି। କିନ୍ତୁ ଏଇ ନେଗେଟିଭ୍ ବାପା ଚରିତ୍ର ଭିତରେ ମୋତେ ଅନୁଭବ ଭାଇ କହିଲେ ତୁମେ ମୀନଦା ଭଳିଆ ଦେଖାଯାଉଛ ଯେହେତୁ, ମୋତେ ଡାକନ୍ତି ବି ଦୀନକେତନ। ମାନେ ମୀନଦା ଥିବେ, ତାଙ୍କ ଆଗରେ କହିବେ ତୁମ ଭାଇ ଦୀନକେତନ ଆସିଛନ୍ତି, ମୋତେ ଦୀନକେତନ ଡାକନ୍ତି। ମୁଁ କିନ୍ତୁ ମାଇଣ୍ଡ କରେନି, ହଁ ମୀନଦା ଭଳିଆ ଦେଖାଯାଉଛି। ଲୋକ ବି କହନ୍ତି ଯେ କିଛି ଲୋକ ଅଛନ୍ତି ଏମିତି ଡୁପ୍ଲିକେଟ୍ ଦେଖାଯାଆନ୍ତି, ମୋତେ କୁହନ୍ତି ଲୋକ, ମୁଁ ବି
ଆପଣ କେତେବେଳେ ତାଙ୍କ ଜାଗା ନେଇକି ତାଙ୍କ ଭଏସ୍ ବି ଆପଣ କରିପାରୁଛନ୍ତି, ତ କେତେବେଳେ ସିନେମାର ସେମିତି ଅଫର୍ ଆସେନି କି ଆମେ ଆଉ ଗୋଟେ ମୀନକେତନ ପାଇଗଲୁ, ଆଉ ଗୋଟେ ମୀନକେତନକୁ ଆମେ ପରଦା ଉପରେ ଦେଖିବୁ କି, ଏମିତି କେବେ ଅଫର୍ ଆପଣଙ୍କୁ ଆସିନି? ଆଉ ଆପଣ ତ କେମିତି କ'ଣ ଆକ୍ସେପ୍ଟ କରୁଛନ୍ତି?
ଆକ୍ଟିଂ କରିବାକୁ କହିଛନ୍ତି, କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟର ଯେମିତି ଅଶୋକ ଦା, ଅଶୋକ ଭାଇନା ମୋତେ କହିଲେ ଲୁଲୁ ଏଇ ଚରିତ୍ର ଗୋଟେ କରେ ଆଉ ମୀନଦାଙ୍କ ଭଏସ୍ କରିବୁ, କିନ୍ତୁ ଡମି ମାନେ ଡବିଂ କଲାବେଳେ ମୋତେ ଡାକିନଥିଲେ, ସେ ଅଲଗା ଭଏସ୍ ଦେଇଛନ୍ତି, କିନ୍ତୁ ସେଇଟା ମୁଁ ମୀନଦାଙ୍କ ଭଏସ୍ରେ କରିଥିଲି। ମୋତେ ଦେଲେ ବି ମୁଁ କରିପାରିବି, ମୀନଦାଙ୍କ ଭଳିଆ ଆକ୍ଟିଂ କରିପାରିବି ଆଉ ଭଏସ୍ ବି କରିପାରିବି।
ତାହେଲେ ଗୋଟେ ଡାଇଲଗ୍ ଶୁଣିବା ମୀନ ସାର୍ଙ୍କର।
ଠିକ୍ ଅଛି।
ପ୍ରତିକ୍ରିୟା ଇରେ, ମୋତେ ପ୍ରତିକ୍ରିୟା ଦେଖାଉଛି ରେ।
ଇରେ, ପ୍ରତିକ୍ରିୟାଟା ମୋତେ ଦେଖାଉଛୁ ଯଦି ଏବେ ଦେଖା, ଏଇଠି ଦେଖା ଆଉ ଏବେ ଦେଖା। ମା କାକ ଛାଡ଼ିନି, ପୁଅ ପଳେଇ ଆସିଲା ପ୍ରତିକ୍ରିୟା ଦେଖିବାକୁ। ଇରେ, ତୋ ବାପାକୁ ତୁ କ'ଣ PM ଡାକୁଛୁ? ତୋ ବାପା କ'ଣ ପ୍ରାଇମ୍ ମିନିଷ୍ଟର କିରେ? ପୁରା ବଜଉଛୁ। ଇରେ, ମୁଁ ଶୁଣିଲି କ'ଣ ସେ ଝିଅ ସାଙ୍ଗରେ।
ଶେଷ ସମୟ ତାଙ୍କ ସହିତ କ'ଣ ସବୁ ବିତେଇଥିଲେ ଆପଣ?
ଶେଷ ସମୟରେ ମୁଁ ବହୁତ ବିତେଇଥିଲି, କିନ୍ତୁ ମୀନଦା ସବୁବେଳେ ଆସନ୍ତି। ମୁଁ କଷ୍ଟ୍ୟୁମ୍ ରୁମ୍ରେ ପଶିବେ ମାନେ ତାଙ୍କର ଗୋଟେ ଛୋଟିଆ ବ୍ୟାଗ୍ଟେ ଆଣନ୍ତି। ସେ ବ୍ୟାଗ୍ରେ ତାଙ୍କର ମେଡ଼ିସିନ ଫେଡ଼ିସିନ ସବୁ ଥାଏ। ଆଉ ମୋତେ ମେଡ଼ିସିନଟା ଦେଲାବେଳେ ତାଙ୍କ ଭଏସ୍ରେ କୁହନ୍ତି, ମୁଁ ବି ସେଇ ଭଏସ୍ଟାକୁ ଶୁଣିଲା ମାନେ
ଇରେ ବେଟା, ଏଠି ବସିଛୁ, ଏଇଟା
ନେଲୁ, ମୋତେ ଯେଉଁ କୁହନ୍ତି, ମୁଁ ସେଇଟାକୁ ନେଇକି ନେଲା ଭିତରେ ମୁଁ ସେଇଟାକୁ ପ୍ରାକ୍ଟିସ୍ କରେ, ଦାଦା କେମିତି କହୁଛନ୍ତି। ତାପରେ ତାଙ୍କର ଅରିଜିନାଲ୍ ଭଏସ୍ ହେଉଛି ସେଇଟା। ଆମକୁ ଆମେ ଭଏସ୍ଟା କରିବାକୁ ହେଲେ ଟିକେ କଣ୍ଠକୁ ଚାପିକି କହିବାକୁ ପଡ଼ୁଛି ସେଇ ଭଏସ୍ଟା। କିନ୍ତୁ ମୁଁ ମୀନଦାଙ୍କର ଆକ୍ଟିଂ ଆଉ ଭଏସ୍ ପୁରା ଥୋଇଦେବି କରିକି।
ଜିନିଷଟା ରହିଗଲା ଅଧା, ଯେଉଁଟାକି ଆପଣ କରିପାରିଲେନି, ଯଦି ସେ ଥାଆନ୍ତେ ଏବେ ଭାରି ଖୁସି ହେଇଥାନ୍ତେ।
ମୁଁ ଭାବୁଛି ସେଇ ଜିନିଷଟା ହେଉଛି ଅଭିନୟ। ମୀନଦା ଥିଲେ ମୀନଦା କାଳେ କେଉଁଠି କେଉଁ ପ୍ରଡ୍ୟୁସରକୁ କେଉଁ ଡାଇରେକ୍ଟରକୁ କହିଥାନ୍ତେ ଯେ ମୁଁ ମୋ ଜାଗାରେ ମୋର ଗୋଟେ ପିଲା ବି ଅଛି, ତାକୁ କରାଅ, ସେ କରିପାରିବ କହୁଛି। ଆଉ ଦେଲେ କିନ୍ତୁ କୌଣସି ଏଇ ଚରିତ୍ର, ମୀନଦାଙ୍କର ଚରିତ୍ର ଦେଲେ ମୁଁ କରିପାରିବି।
କେବେ ଯାଇକି ଅଡ଼ିସନ୍ ଦେଇକିରି ଆକ୍ଟିଂ କରିବେ ବୋଲି କି ଅଭିନୟ କରିବେ ବୋଲି କେବେ ଭାବିନାହାନ୍ତି?
ନାଇଁ, ମୁଁ ଏମିତି ଗାଁରେ ଡ୍ରାମାରେ ନେଗେଟିଭ୍ କରେ, କିନ୍ତୁ ଏମିତି ସିନେମା ଲାଇନ୍ରେ କୁହନ୍ତି ମୋତେ ଅଭିନୟ କରିବା ପାଇଁ। କିନ୍ତୁ ଅଭିନୟଟା ପ୍ରାୟ ବହୁତ ଲୋକ ବି କହନ୍ତି ଯେ ଲୁଲୁ, ଏଇ ଚରିତ୍ରଟା କରିଦେଉନୁ। ଆମେ କହିବୁ ହଁ, ଗୋଟେ ଭଲ ଚରିତ୍ର ଦେଲେ ମୁଁ କରିପାରିବି। ଆଉ ଜୁନିୟର ଆର୍ଟିଷ୍ଟ ପାଖରେ ଛିଡ଼ା ହେବି ଫୁଲକୁଣ୍ଡ ଭଳି ମୋତେ ଭଲ ଲାଗେନି, କାହିଁକିନା ଏ ଲାଇନ୍ରେ ମୁଁ ବି ବହୁତ ଦିନ କାମ କଲିଣି ନା। ତ ଆମେ ଦେଖୁଛୁ ଜୁନିୟର ଆର୍ଟିଷ୍ଟ ଆସିକି କରୁଛନ୍ତି, ମାନେ ପୁରୁଣା ପୁରୁଣା ନୂଆ ପିଲାଙ୍କୁ ନେଇକି ଆସୁଛନ୍ତି, ନେଗେଟିଭ୍ ଦେଉଛନ୍ତି, ସେ କରିପାରୁନଥିବେ, ଆମେ ଦେଖୁଥିବୁ। ମୁଁ କହିବି ମୋତେ ଏଇ ଚରିତ୍ର ଦେଲେ ବି ମୁଁ କରିପାରିବି।
ତାହେଲେ ଆଉ ଗୋଟେ ଡାଇଲଗ୍ ଶୁଣିବା।
ମୋଷ୍ଟ ୱାଣ୍ଟେଡ଼ର ଡାଇଲଗ୍ କହିଥିଲେ ସେଇଟା ଯେଉଁ ଚହଲା ପାଣିରେ ଥୋପ ପକାଇବାଟା। ଅନୁଭବ ଭାଇଙ୍କି ନେଇକି ଯାଇଛନ୍ତି ସମରେଶ ଦା କୁଟୀର, ମାନେ ତାଙ୍କ ବାଙ୍ଗାଲୋର ଭିତରକୁ। ସେଇ ଭିତରେ ନେଲା ଭିତରେ ଡାଇଲଗ୍ ଚହଲା ପାଣିରେ, ମାନେ ବାହାରୁ ଆସୁଛନ୍ତି ଏକରେ, ଆସିଲା ଭିତରେ ଡାଇଲଗ୍ କହିଲେ। ତାଙ୍କର ନାଁ ଥିଲା, ଅନୁଭବ ଭାଇଙ୍କର ନାଁ ଥିଲା, ତାଙ୍କ ନାଁ ନିଅନ୍ତିନି, ଡାଇଲଗ୍ କହିଥିଲେ।
ଇରେ, ଚହଲା ପାଣିରେ ଥୋପ ପକେଇବାରେ ପୁରା ଅବସ୍ଥା ତ। ଆମ ଜାଲରେ ପୁଟି କେରାଣ୍ଡି ନାହିଁ, ତମ ଜାଲରେ କ'ଣ ଇଲିଶି ପରେ ଇଲିଶି ଖାଲି ବଜଉଛ। ଜାଲ ଫାସ କ'ଣ ବଡ଼ ଅଛି କି?
ଏମିତି କହିଥିଲେ।
ଶେଷରେ ଯଦି ମୁଁ ପଚାରିବି, ସାର୍ଙ୍କୁ ତ ସବୁବେଳେ ଯେମିତିକି ଆପଣ ମୂଳରୁ ବି କହି ଆସନ୍ତି, ଏବେ ବି ବହୁତ ମିସ୍ କରୁଛନ୍ତି, ଯଦି ସେ ଥାଆନ୍ତେ ତାହେଲେ ମୋତେ ସେ କହିଥାନ୍ତେ କି ତୁ ବଡ଼ ପରଦାରେ ଅଭିନୟ କର, କି ଆପଣଙ୍କ ପାଇଁ ସେ କେଉଁଠି ଲବି କରିଥାନ୍ତେ ଅଭିନୟ ପାଇଁ। ଏବେ ସତ କହିବେ, କେତେ ମିସ୍ କରନ୍ତେ? ଯେତେବେଳେ ମନେ ପଡ଼େ ସେ ସମୟଟା କେମିତି ଆପଣଙ୍କର କଟେ?
ମୀନଦାଙ୍କୁ ମୁଁ ବହୁତ ମିସ୍ କରେ। ମୋର ଗୋଟେ ମୋବାଇଲ ଥିଲା, ସେ ମୋବାଇଲରେ ମୁଁ ମୀନଦାଙ୍କ ଫଟୋ ପୁରା ମୋ ବାପା ଭଳି ମୁଁ ପୂଜା କରୁଥିଲି। କିନ୍ତୁ ସେ ମୋବାଇଲଟା ଯେତେବେଳେ ମୋର ନଷ୍ଟ ହେଇଗଲା, ମାନେ ଚୋରି ହେଇଗଲା, ମୋବାଇଲରୁ ଫଟୋ ସବୁ ପଳେଇଲା। କିନ୍ତୁ ମୀନଦାଙ୍କ ଫଟୋ ଥିଲେ ବି ମୋର, ମୀନଦା ବି ମୋର ଗୋଟେ ଫଟୋ ରଖିଥିଲେ ଆଉ କହିଲେ ତୁ ମୋ ପୁଅ ଭଳିଆ ଦେଖାଯାଉଛୁ ଯେହେତୁ, ତୋର ମୋର ଆମର ଗୋଟେ ଫଟୋ ଥାଉ। ମୀନଦାଙ୍କ ମୋବାଇଲରେ ଥିଲା, କିନ୍ତୁ ମୋ ମୋବାଇଲଟା ହଜିଗଲା ପରେ ମୁଁ ଆଉ ମୀନଦାଙ୍କୁ ବହୁତ ମିସ୍ କରେ। ମୁଁ ଭାବେ ଯେ ମୀନଦା ଏବେ ରହିଥିଲେ ମୁଁ ମୀନଦାଙ୍କ ପାଖେ ପାଖେ ରହିଲେ ମୀନଦା ମୋତେ କିଛି କେଉଁ ଜାଗାରେ ଲଗେଇଦେବେ ବୋଲି ମୁଁ ଭାବିଥିଲି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।